ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କୁ ଏକ ବଢ଼ିଆ ରେସିପି ଦେଖେଇବି, ଯାହାର ନାଁ ହେଉଛି ମୁଗ ପିଠା। ତ ଆପଣ ତ ଖାଇଥିବେ ବହୁତ ପ୍ରକାର ପିଠା, ତ ଏମିତି ପିଠା ଆପଣ ଥରେ ଖାଇକି ଦେଖନ୍ତୁ, ତ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଇଏ ଯେମିତି ହେଲ୍ଦି ମଧ୍ୟ, ତ ସେମିତି ବହୁତ ଟେଷ୍ଟି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପିଠାଟା ପ୍ରୋସେସ୍ ବତେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଏହାର ପ୍ରଣାଳୀ। Let's start. ପ୍ରଥମେ ଗ୍ୟାସ୍ ଅନ୍ କରି ନେବା। ତାପରେ ମୁଁ କଢ଼େଇ ବସେଇ ନେଲି। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଘିଅ ନେଇଛି। ତାପରେ ମୁଁ ଏଠି ମୁଗ ରଖିଛି, ଧୋଇକିରି ଭଲ ଭାବରେ ଧୋଇ ନେଇଛି ମୁଗକୁ। ଏଇଠି ମୁଗକୁ ଆମେ ଫ୍ରାଏ କରିବା। ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଏଠି ଅଳ୍ପ ସଲ୍ଟ ପକାଇ ନେବେ। ଏଥିରେ ଆମେ 3-4 ଚାମଚ ଚିନି ପକାଇବା। ତ ଏବେ ଦେଖିନେବା। ଆମେ ଥଣ୍ଡା କରିବା ପାଇଁ ରଖିଦେବା। ତ ଏଠି ଆଉ ଗୋଟେ କଢ଼ାଇ ବସେଇ ନେବା। ଏଥିରେ ମୁଁ ପାଣି ନେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ଚାଉଳ ଚୁନା ନେଇଛି। ତ ଏତିକି ଚାଉଳ ଚୁନା ନେଇଛି। ତ ପାଣି ଏଠି ଫୁଟିଲା ପରେ ଆମେ ଚାଉଳକୁ ଏଠି ଜନ୍ତିବା। ତ ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏ ପାଣିଟା ଫୁଟିଗଲାଣି। ତ ଆମେ ଏଥିରେ ରଖିଥିବା ଚାଉଳ ଚୁନାକୁ ଆମେ ଏଥିରେ ପକାଇବା। ତ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଏଇଟା ଆମର ଥଣ୍ଡା ହେଇଗଲାଣି। ତ ତାକୁ ଆମେ ପେଶି ନେବା ଭଲସେ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ କଢ଼େଇ ବସାଇ ନେଇଛି। ତ ଏଠି ମୁଁ ଏ ବଟର୍ ପ୍ରସ୍ତୁତ କରିଦେଇଛି। ତ ଏଇ ଯେଉଁ ମୁଗଟା ମୁଁ ଥଣ୍ଡା କରିକିରି ତାକୁ ପେଶି ନେଇଛି, ଏହାକୁ ପେଶି ଦେଇଛି। ତାପରେ ଦେଖନ୍ତୁ କେମିତି ମୁଁ କରିବି। ତ ଏଠି ଦେଖନ୍ତୁ, କ୍ଷୀରଟା ତାର କ୍ୱାଣ୍ଟିଟି କମି କମି ଆସିଲାଣି। ତାକୁ ଆହୁରି ବି କ୍ୱାଣ୍ଟିଟି କମ୍ କରିବା, ପୁରା ମଲାଇ ଭଳିଆ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼ାଇରେ ବି କ୍ଷୀର ଗରମ କରୁଛି।
ତ ଏଥିରେ ବି ମୁଁ କରୁଛି। ଦେଖନ୍ତୁ, ଏଇଟା ଏମିତି କ୍ୱାଣ୍ଟିଟି ହେଇଗଲାଣି। ତ ଏଥିରେ ଆମେ ଏଇ ଯେଉଁ ମୁଗ ରଖିଥିବା, ସେଇ ମୁଗଟାକୁ ପକେଇ ନେବା। ତ ଏଠି ଆମ ବଟର ପ୍ରସ୍ତୁତ ହେଇଯାଇଛି। ତ ଏଇ ପୁରଟାକୁ ଆମେ ଏଇଠି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ଏ ବଟରଟା ଏମିତି ରଖିଛି। ତ ଏଇଟାକୁ ଆମେ ବେଲି ନେବା। ତ ଏଇଭଳି ଗୋଟେ କ୍ୟାପ୍ ନେଇ ଆସିବେ। ତ ଏଇ କ୍ୟାପ୍ରେ ଦେଖନ୍ତୁ, ଏଇଭଳିଆ ପ୍ରସ୍ତୁତ କରିନେବେ ଏମିତି। ତ ଏମିତି ବନେଇ ନେବେ। ତାପରେ ଏମିତି ରଖି ତା ସାଇଡ଼୍ରେ ଏମିତି ପାଣି ଲଗେଇଦେବେ। ତ ତାପରେ ଏଇ ବଟରଟିକୁ ତା ଉପରେ ରଖିବେ। ତାପରେ ତ ଏ ସାଇଡ଼୍ରେ ପାଣି ଲଗେଇଦେବେ। ପାଣି ଲଗେଇକି ତ ଏଇଟା ଏମିତି ସାଇଡ଼୍ରୁ ଆକୁ ଦବେଇ ନେବେ। ତ ଦେଖନ୍ତୁ, ଏମିତି ଭାବରେ ଏଇଟା ତାର ଚାରିପଟ ଏମିତି ଭଲ ଭାବରେ ଦବେଇ ନେବେ। ତାପରେ ତ ଏମିତି ପ୍ରସ୍ତୁତ କରିବେ। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆପଣଙ୍କୁ। ତ ଥରେ ଆପଣ ବନେଇକି ଦେଖନ୍ତୁ। ତ ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ କଢ଼େଇ ବସେଇ ନେଇଛି। ତ ଏଥିରେ ଆମେ ତେଲ ଗରମ କରିବା। ତ ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିବା ପାଇଁ ରଖିଦେଇଛି। ତ ଏଠି ଆମେ ଏ ପିଠା କରିଥିବାକୁ ତାକୁ ଛାଣିବା। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଏଠି ଆମେ ରଖିଥିବା ପିଠା ମୁଁ ଏମିତି ବନେଇକି ରଖିଛି। ତ ଏଇ ପିଠାକୁ ଆମେ ଗୋଟେ ଗୋଟେ କରି ଛାଣିବା। ହେଉଛି। ତ ଏପଟରେ ମୁଁ ଯେଉଁ କ୍ଷୀରଟାକୁ ଏଠି ସିଝେଇକି ରଖିଛି, ତ ଏଠି 1 ଲିଟର କ୍ଷୀରକୁ ମୁଁ ସିଝେଇକି ହାଫ୍ ଲିଟର କରି ନେଇଛି। ତ ଏଇ ହାଫ୍ ଲିଟର କ୍ଷୀରରେ ତ ଏବେ ଗ୍ୟାସ୍ ଅନ୍ କରିଦେବା। ତ ଏଥିରେ ଦେଖନ୍ତୁ, ମୁଁ ଯେଉଁ କ୍ଷୀରଟା ଗରମ କରିଥିଲି ତାକୁ 2 ଟେବୁଲ୍ ସ୍ପୁନ୍ ୟା 3 ଟେବୁଲ୍ ସ୍ପୁନ୍ ଚିନି ଦେଇଦେବି। ତ ଏଠି ଦେଖନ୍ତୁ, କ୍ଷୀର ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଚିନି ପକେଇ ଆଉ ଟିକେ ୟାକୁ ମିକ୍ସ କରି ନେବା। ତ ଏଠି ଦେଖନ୍ତୁ, ଆମର ପିଠା ଏବେ ହେବାକୁ ହେଲାଣି। ଆପଣମାନେ ଘରେ ୟାକୁ ନିହାତି ଟ୍ରାଏ କରିବେ। ତ ଆପଣମାନେ ନିଜେ ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ବି ଖୁଆନ୍ତୁ। ବହୁତ ଭଲ ଲାଗିବ ଏ ପିଠାଟି, ନିଜେ ତିଆରି କରନ୍ତୁ ଘରେ। ତ ଏବେ ଦେଖିନେବା ପିଠାଟା। ତ ଏଠି ଦେଖନ୍ତୁ, ପିଠା ଆମର ହେଇ ଆସିଲାଣି। ତ ଆମେ ଏହାକୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ତାପରେ ଆମେ ଏଇଭଳି ଭାବରେ ଆଉ ଯେଉଁ ପିଠା ରଖିଛେ ତାକୁ ବି ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, କ୍ଷୀରଟା ଏଇଭଳି ଭାବରେ ରହିଛି। ତ ଏଇଥିରେ ଆମେ ଛାଣିକି ରଖିଥିବା ପିଠାକୁ ଆମେ ଏଇଥିରେ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ପିଠା ହେଇଛି, ବହୁତ ଭଲ ଭାବରେ ଫୁଲିଛି। ଦେଖନ୍ତୁ ପିଠାଟା କେମିତି ହେଇଛି। ପିଠାକୁ କ୍ଷୀରରେ ପକାଇ ନେବା। ଦେଖନ୍ତୁ, ଏମିତି ତାକୁ ଏମିତି ପଲଟେଇ ନେବା। ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବେ। ଦେଖନ୍ତୁ, ଏଠି ଆମର ପିଠା ରେଡ଼ି ହେଇଯାଇଛି, ପୁରା ସଫ୍ଟ ବନିଯାଇଛି। କିଛି ସମୟ ରଖିଦେଲା ପରେ ତ ଏମିତି ପିଠାର ପୁରା ସଫ୍ଟ ବନିଯାଇଛି। ବହୁତ ସଫ୍ଟ ବନିଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆକୁ ଭାବରେ ହେଇଛି। ତ ଏଇଟା ବହୁତ ସଫ୍ଟ ହେଇଛି। ତ ଆପଣ ନିଜେ ଟ୍ରାଏ କରନ୍ତୁ ଘରେ ଆଉ ପରିବାର ବର୍ଗଙ୍କ ସହିତ ଖାଆନ୍ତୁ। ସୋ ୟମ୍ମି, ଦେଖ ଗରମ ଗରମ ଅଛି। ତ ଆପଣମାନେ ନିହାତି ଭାବରେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଟା ମୁଗ ପିଠା ବହୁତ ବି ହେଲ୍ଦି ଜିନିଷ। ତ ଆପଣ ସମସ୍ତେ ଖାଇପାରିବେ, ବଡ଼ଠୁ ଛୋଟ ସହିତ ସମସ୍ତେ ଖାଇପାରିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।